ଗତକାଲି ହିଁ ଏବଂ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ଗୋଟେ ପ୍ରକାର। ଅଭୟ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ ଆପଣଙ୍କ ଠାରୁ, କାରଣ ଆମେ ଲଗାତାର ଏହି ସମ୍ପର୍କରେ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଅପଡେଟ୍ ଦେବା ଦର୍ଶକଙ୍କୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ କେନ୍ଦୁଝରରେ ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକର ଉଦ୍ଘାଟନ କରିବେ, ଶୁଭ ଉଦ୍ଘାଟନ କରିବେ ହସ୍ପିଟାଲର ମଧ୍ୟ। ଅନ୍ୟ ଖବରକୁ ଆସିବା। ବାଣୀବିହାରରେ ଗତକାଲି ଛାତ୍ର ଅଶାନ୍ତି ଦେଖିବାକୁ ମିଳିଥିଲା ଏବଂ ଦୁଇ ଛାତ୍ର ଗୋଷ୍ଠୀ ଭିତରେ ଯେଉଁ ପାଟିତୁଣ୍ଡ ଆନ୍ଦୋଳନ ଗୋଟେ ରଣକ୍ଷେତ୍ର ପାଲଟି ଯାଇଥିଲା ବାଣୀବିହାର କ୍ୟାମ୍ପସ। ଏବଂ ପ୍ରଥମ ଥର ଏ ଘଟଣା ଘଟୁନି ବାଣୀବିହାର କ୍ୟାମ୍ପସରେ, ଏଭଳି ଅନେକ ଥର ଏଭଳି ଘଟଣା ଘଟିଛି, ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। କିନ୍ତୁ ଚଳିତ ଥର ଜେଏନ୍ୟୁରୁ ଯେଉଁ ପ୍ରଫେସର ଆସିଥିଲେ, ସେ ତାଙ୍କ ଦେଶ ବିରୋଧୀ ମନ୍ତବ୍ୟ ଦେଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ତୁମୁଳକାଣ୍ଡ ଦେଖିବାକୁ ମିଳିଥିଲା ଗତକାଲି। ଅଧିକ ଆଲୋଚନା କରିବା, ଦୀପକ ଅଛନ୍ତି ଆମ ସହିତ। ଦୀପକ, ଯେଉଁ ବିରୋଧୀ ମନ୍ତବ୍ୟ, ଦେଶ ବିରୋଧୀ ମନ୍ତବ୍ୟ କଥା କୁହାଯାଉଛି, କଣ ଘଟଣା ଥିଲା, କାହିଁକି ଏଭଳି ରୂପ ନେଇଥିଲା ବାଣୀବିହାର କ୍ୟାମ୍ପସ ଗତକାଲି?
ଦେଖନ୍ତୁ, ଗତକାଲି ସିଟିଜେନ୍ ଅଫ୍ ଫୋରମ୍ ପକ୍ଷରୁ ଏକ ଆଲୋଚନା ଚକ୍ର କରାଯାଇଥିଲା ବାଣୀବିହାର କ୍ୟାମ୍ପସରେ। ପିଜି କାଉନସିଲର ଅଡିଟୋରିୟମ ହଲ୍ ଏକ ଆଲୋଚନା ଚକ୍ର ହେଉଥିଲା, ଯେଉଁଥିରେ ଅନେକ କିଛି ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ତା ସହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜେଏନ୍ୟୁର ପ୍ରଫେସର। ତେଣୁ ଏ ଘଟଣାକୁ ଏବିଭିପିର କିଛି ଛାତ୍ର ବିରୋଧ କରିଥିଲେ ଏବଂ ସେମାନେ ସିଧାସଳଖ ଅଭିଯୋଗ ଆଣିଥିଲେ ଯେ ଆଲୋଚନା ଚକ୍ରରେ ଦେଶ ବିରୋଧୀ ମନ୍ତବ୍ୟ ଦିଆଯାଉଛି। ବିଶେଷ କରି ଯିଏ ମୁଖ୍ୟ ଅତିଥି ଆସିଥିଲେ କିମ୍ବା ଯେଉଁମାନେ ଅତିଥି ବସିଥିଲେ, ସମସ୍ତେ ଦେଶ ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ଯାହାକୁ ସେମାନେ ବିରୋଧ କରୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ହାତାହାତି ମଧ୍ୟ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗଣ୍ଡଗୋଳ ହୋଇଥିଲା। ଏ ଘଟଣାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଶହୀଦନଗର ଥାନା ପୋଲିସ ନିଜ ନିୟନ୍ତ୍ରଣକୁ ନେଇଥିଲା ଏବଂ ଯେତେବେଳେ ପୋଲିସ ପହଞ୍ଚିଲା, ସେତେବେଳେ ମଧ୍ୟ ଅଲରେଡ଼ି ଏବିଭିପିର କିଛି ଛାତ୍ର ଯେଉଁମାନେ ସିଟିଜେନ୍ ଅଫ୍ ଫୋରମ୍ର ଯେଉଁମାନେ ଥିଲେ ସଦସ୍ୟ, ସେମାନଙ୍କୁ ମାରପିଟ କରିଥିବାର ମଧ୍ୟ ଅଭିଯୋଗ ରହିଥିଲା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଘଟଣାକୁ ନିୟନ୍ତ୍ରଣ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟ ପକ୍ଷରୁ ଦୁଇଟି ମାମଲା ଶହୀଦନଗର ଥାନା ପୋଲିସ ପକ୍ଷରୁ ରୁଜୁ କରାଯାଇଛି। ଯଦିଓ ଏ ପର୍ଯ୍ୟନ୍ତ ଦୁଇଟି ଯାକ ମାମଲା କେବଳ ପୋଲିସ ରୁଜୁ କରିଛି, ଜଣେ ହେଲେ କାହାକୁ ବି ପୋଲିସ ଗିରଫ କରିନି। ପୋଲିସ ଏବେ ତଦନ୍ତ ଜାରି ରଖିଛି। ଏବେ ସୁଦ୍ଧା ବି ବାଣୀବିହାର କ୍ୟାମ୍ପସରେ ପୋଲିସ ଛାଉଣି ଅଛନ୍ତି। ବିଶେଷ କରି ଆପଣ ଦେଖିଥିବେ, ଗତକାଲି ଆମେ ଦେଖିଥିଲୁ ପ୍ରାୟ ସନ୍ଧ୍ୟା 6ଟାରୁ ରାତି 8ଟା ପର୍ଯ୍ୟନ୍ତ ବାଣୀବିହାର କ୍ୟାମ୍ପସର ଗେଟ୍ ସମ୍ମୁଖରେ ଏବିଭିପି ଛାତ୍ରମାନେ ବିକ୍ଷୋଭ କରିଥିଲେ, ଟାୟାର ଜାଳି ବିକ୍ଷୋଭ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଦାବି ଥିଲା, ଯେଉଁମାନେ ବି ଏଠି ଆଲୋଚନା ଚକ୍ର କରୁଥିଲେ, ବିଶେଷ କରି ଦେଶ ବିରୋଧୀ ମନ୍ତବ୍ୟ ଦେଉଥିଲେ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ। ଅନ୍ୟପଟେ ଯେଉଁମାନେ ମାଡ଼ ଖାଇଛନ୍ତି କିମ୍ବା ଯେଉଁମାନେ ସିଟିଜେନ୍ ଅଫ୍ ଫୋରମର ସଦସ୍ୟ ଥିଲେ, ସେମାନେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି, ଯେଉଁମାନେ ବି ଗଣ୍ଡଗୋଳ କରିଥିଲେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ। ତେଣୁ ପୋଲିସ ଏବେ ଦୁଇଟି ମାମଲା ରୁଜୁ କରିସାରିଛି। ଦୁଇଟି ମାମଲାକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି। ବିଶେଷ କରି ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ସେଥିରେ ତ ଗଣ୍ଡଗୋଳ ହେବାର ଭିଡ଼ିଓ ସାମ୍ନାକୁ ଆସିଛି, କିନ୍ତୁ ମାରପିଟ କିମ୍ବା ଦେଶ ବିରୋଧୀ ମନ୍ତବ୍ୟ କିଏ ଦେଉଥିଲେ, କାହିଁକି ଦେଉଥିଲେ, ଏ ଭିଡ଼ିଓ ଏବେ ସୁଦ୍ଧା ପୋଲିସ ପାଖରେ ପହଞ୍ଚିନି। ତେଣୁ ପୋଲିସ ଦୁଇଟି ଯାକ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରୁଛି। ଅନ୍ୟପଟେ ବାଣୀବିହାର କ୍ୟାମ୍ପସରେ ପୋଲିସ ଛାଉଣି ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଛାତ୍ରମାନେ ମାଡ଼ ମାରିଛନ୍ତି ସେମାନେ ପ୍ରକୃତରେ ବାଣୀବିହାର ଛାତ୍ର ନା ଅଣଛାତ୍ର, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପୋଲିସ ତଦନ୍ତ କରୁଛି। ଆମେ ଯାହା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା, ଯେଉଁମାନେ ବି ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛନ୍ତି କିମ୍ବା ଯେଉଁମାନେ ମାଡ଼ ମାରୁଛନ୍ତି, ସେମାନେ ପ୍ରକୃତରେ ଛାତ୍ର ନା ଅଣଛାତ୍ର। ଯଦି ଅଣଛାତ୍ର, ତେବେ କେଉଁଠି ନା କେଉଁଠି ପୁଣି ଥରେ ବାଣୀବିହାରକୁ ଅଣଛାତ୍ରମାନେ ନିଜ ହେଫାଜତକୁ ନେଉଛନ୍ତି। ତେଣୁ ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ଏବେ ପୋଲିସ ଗୁରୁତ୍ୱର ସହ ନେଇଛି। ବିଶେଷ କରି ଯେଉଁ ଘଟଣା ଘଟିଛି, କାହିଁକିନା ଆପଣ ଦେଖିଥିବେ ଯେ ବାଣୀବିହାରରେ ଏଭଳି ଘଟଣା ନୂଆ କଥା ନୁହଁ, କିନ୍ତୁ ଆଲୋଚନା ଚକ୍ର ସମୟରେ ଯେଉଁଭଳି ଘଟଣା ସାମ୍ନାକୁ ଆସିଲା, ତାକୁ ନେଇ କେଉଁଠି ନା କେଉଁଠି ବାଣୀବିହାରରେ ଅଶାନ୍ତି ଲାଗି ରହିଛି। ତ ଏବେ ବି ପୋଲିସ ଫୋର୍ସ ଅଛନ୍ତି। ପ୍ରକୃତ ଘଟଣା କ'ଣ ଥିଲା, କିଏ କାହାକୁ ଆଗ ମାଡ଼ ମାରିଥିଲେ, କାହିଁକି ଘଟଣା ଏମିତି ହେଲା, କିଏ ଦେଶ ବିରୋଧୀ ମନ୍ତବ୍ୟ ଦେଉଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି।
ତ ଦୀପକ, ଯୋଉ ପ୍ରଫେସର ଜେଏନ୍ୟୁ କହୁଥିଲେ ଦେଶ ବିରୋଧୀ ମନ୍ତବ୍ୟ ଦେଇଥିବା ଯୋଉ ଅଭିଯୋଗ ଆଣିଛନ୍ତି ଏବିଭିପି, ସେ ନେଇ କଣ କହୁଛନ୍ତି ସିଟିଜେନ ଫୋରମ? କାରଣ ସିଟିଜେନ ଫୋରମ ତରଫରୁ ଏ ଆଲୋଚନା ଚକ୍ର ହେଇଥିଲା, ସେମାନେ କଣ କହୁଛନ୍ତି, ଦେଶ ବିରୋଧୀ ମନ୍ତବ୍ୟ ଦିଆଯାଇଥିଲା ନା ନାହିଁ? ଯଦି ଦିଆଯାଇ ନଥିଲା, ତାହେଲେ ଏଭଳି କାଣ୍ଡ କାହିଁକି?
ନିଶ୍ଚିତ ଭାବରେ ଯେଉଁମାନେ ସିଟିଜେନ୍ ଅଫ୍ ଫୋରମର ସଦସ୍ୟ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ସେଭଳି କୌଣସି ଦେଶ ବିରୋଧୀ ମନ୍ତବ୍ୟ ଦିଆଯାଇ ନାହିଁ କିମ୍ବା ସେଭଳି କୌଣସି ଆଲୋଚନା ଚକ୍ର କରାଯାଇ ନାହିଁ। ଇଏ ଯୋଜନାବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ବିଶେଷ କରି ଯେହେତୁ ସିଟିଜେନ୍ ଅଫ୍ ଫୋରମ୍ ପକ୍ଷରୁ ଏକ ଆଲୋଚନା କରାଯାଉଥିଲା, ବିଶେଷ କରି ଅନେକ କିଛି ବୁଦ୍ଧିଜୀବୀ ସେଥିରେ ସାମିଲ ଥିଲେ, ତେଣୁ ଏ ଯୋଜନାବଦ୍ଧ ଭାବରେ ଏକ ଯୋଜନା କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ଏଭଳି ଏକ ରଙ୍ଗ ଦିଆଯାଇଛି। ତେଣୁ ଯଦିଓ ଉଭୟ ପକ୍ଷ ପରସ୍ପର ପରସ୍ପର ମଧ୍ୟରେ ଅଭିଯୋଗ ଆଣିଛନ୍ତି, ପୋଲିସ ତ ଏ ଘଟଣା ତଦନ୍ତ କରୁଛି, କିନ୍ତୁ କଥା ହେଉଛି ଯେ ପ୍ରକୃତ ଘଟଣା କ'ଣ ଥିଲା, ପ୍ରକୃତ କେତେବେଳେ ଦେଶ ବିରୋଧୀ ମନ୍ତବ୍ୟ ଦିଆଯାଇଥିଲା, ଯଦି ଦିଆଯାଇଥିଲା ତେବେ ସେ ଭିଡ଼ିଓ କାହା ପାଖରେ ଅଛି, କିଏ କଥା କହିଲା, ତେଣୁ ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି।
ତାକୁ ନେଇ ପୋଲିସ ତଦନ୍ତ କରୁଛି। ଏବଂ ଅଣଛାତ୍ରଙ୍କ ପ୍ରବେଶ କଥା ଦୀପକ ଯୋଉ ଆପଣ ଉଠେଇଲେ, ପୂର୍ବରୁ ମଧ୍ୟ ଅଣଛାତ୍ରଙ୍କର ପ୍ରବେଶ ଦେଖିବାକୁ ମିଳିଥିଲା, ଆଧିପତ୍ୟ ଦେଖିବାକୁ ମିଳିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟରେ। ଯଦି ସେଭଳି ହୁଏ, ପୁଣି ତାହେଲେ ଆମେ କହିପାରିବା କ୍ୟାମ୍ପସ ଗୋଟେ ଅନ୍ୟ।